ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 26 ଅଗଷ୍ଟ 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟ ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ବଢ଼ିବ ମହଙ୍ଗା ଭତ୍ତା, ଘୋଷଣା କରିବେ ମୋଦି। ଡିଏ ବୃଦ୍ଧିକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ସେପ୍ଟେମ୍ବର ମାସରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବେ ମୋଦି ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ ଓ ପେନ୍ସନଧାରୀମାନେ ମହଙ୍ଗା ବୃଦ୍ଧିକୁ ନେଇ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ଏହା ମଧ୍ୟରେ ଆସିଛି ଏକ ଗୁଡ୍ ନ୍ୟୁଜ୍। ନରେନ୍ଦ୍ର ମୋଦି ସରକାର ଏଥର 3% ଡିଏ ବୃଦ୍ଧି କରିପାରନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଯଦି ମଞ୍ଜୁର ମିଳେ, ତେବେ ଡିଏ ଓ ଡିଏର୍ନେସ୍ ଆଶ୍ୱସ୍ତି ଉଭୟ ବୃଦ୍ଧି ହୋଇପାରେ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 50% ଡିଏ ପାଉଥିବା ବେଳେ ଏହା 3% ବଢ଼ି 53% ହୋଇପାରେ। ସେହିପରି କରୋନା ମହାମାରୀ ସମୟରେ କର୍ମଚାରୀଙ୍କ ବାକି ଥିବା 18 ମାସର ଡିଏ ଏଥର ଜାରି ହୋଇନପାରେ। ସପ୍ତମ ବେତନ ଆୟୋଗଙ୍କ ଘୋଷଣାକୁ ନେଇ ସରକାର ତରଫରୁ ଏନେଇ ଅଫିସିଆଲ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ଯଦି କୌଣସି କର୍ମଚାରୀଙ୍କ ବାର୍ଷିକ ବେତନ 55,200 ଟଙ୍କା, ତେବେ 50% ଉପରେ ତାଙ୍କର ଡିଏ 27,600 ଟଙ୍କା ହେବ। ସେହିପରି ଯଦି ଡିଏ 53% ହୁଏ, ତେବେ ତାଙ୍କର ଡିଏ ବଢ଼ି 29,256 ଟଙ୍କା ହୋଇଯିବ। ପରବର୍ତ୍ତୀ ଖବର, ଇସ୍ରାଏଲକୁ ଚାରିପଟରୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଆମେରିକା, ଆକ୍ରମଣ କଲେ ରକ୍ଷା ପାଇବନି ଇରାନ। 4 ବର୍ଷ ପୂର୍ବେ ସେପ୍ଟେମ୍ବର 2020ରେ ଇସ୍ରାଏଲ ଅବ୍ରାହମ ଚୁକ୍ତି ସ୍ୱାକ୍ଷରିତ କରିଥିଲା, ଯାହାର ସୁବିଧା ଏବେ ଏହାକୁ ଆଞ୍ଚଳିକ ବିବାଦ ଭିତରେ ମିଳୁଛି। ଏହି ଚୁକ୍ତିରେ ଇସ୍ରାଏଲ ସୁରକ୍ଷାର ଦାୟିତ୍ୱ ୟୁରୋପୀୟ କମାଣ୍ଡରୁ ସିଧାସଳଖ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପାଖରେ ପହଞ୍ଚିଥିଲା। ଏଥିସହିତ ଇସ୍ରାଏଲ ସେନା ମଧ୍ୟପ୍ରାଚ୍ୟରେ ପଶ୍ଚିମ ସମର୍ଥିତ ସୈନ୍ୟ ମେଣ୍ଟରେ ଏକ ଭାଗିଦାରୀ ହୋଇପାରିଛି। ଆନୁଷ୍ଠାନିକ ନଥିଲେ ମଧ୍ୟ ନାଟୋ ଅପେକ୍ଷା ଏହି ମେଣ୍ଟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ଇସ୍ରାଏଲର ଚତୁର୍ଦିଗରେ ଏପରି ସୁରକ୍ଷା ପ୍ରାଚୀର ସୃଷ୍ଟି କରିଛି, ଯାହାର ପ୍ରଥମ ଝଲକ 13-14 ଏପ୍ରିଲ ରାତିରେ, ଯେତେବେଳେ ଇରାନ ଏବଂ ଏହାର ସହଯୋଗୀମାନେ ଶହ ଶହ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲେ, ସେତେବେଳେ ଜଣାପଡ଼ିଥିଲା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏବଂ ମଧ୍ୟପ୍ରାଚ୍ୟର ସୁନ୍ନି ଆରବ ଦେଶମାନଙ୍କ ସହଯୋଗରେ ଇସ୍ରାଏଲ ଉପରେ ଏହି ଆକ୍ରମଣ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ପରବର୍ତ୍ତୀ ଖବର, ବ୍ୟାପୁଛି ବାର୍ଡ ଫ୍ଲୁ, ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। 5000 କୁକୁଡ଼ା ମାରିଲେଣି ଟିମ୍। ବାର୍ଡ ଫ୍ଲୁ ପରେ ପିପିଲିରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 47 ଫାର୍ମରୁ ମରାଯିବ 20,000ରୁ ଅଧିକ କୁକୁଡ଼ା। ବାର୍ଡ କିଲିଂ ପାଇଁ ଗଠନ କରାଯାଇଛି 12 ଜଣିଆ ଟିମ୍। ଗତକାଲି ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କିଲିଂକୁ ନେଇ କୁକୁଡ଼ା ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଉପଯୁକ୍ତ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଗୋଟିଏ ହେଲେ ବି କୁକୁଡ଼ା ମରିବାକୁ ଦିଆଯିବ ନାହିଁ ବୋଲି ଚାଷୀ କହିଛନ୍ତି। ସେପଟେ ପ୍ରାଣୀ ବିଭାଗ କହିଛି, ମରାଯିବାକୁ ଥିବା କୁକୁଡ଼ାକୁ ଗଣତି କରାଯାଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଗତ 16 ତାରିଖରେ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ା ରକ୍ତ, ମଳମୂତ୍ର ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ନିହାତି ଭାବେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ।